ସବୁଠି ପେଟ୍ରୋଲ ଦରରେ ଲାଗିଛି ନିଆଁ। କିଛିଦିନ ହେଲା ସାରା ଦେଶରେ ତେଲ ଦର କମିବାର ନାଁ ଧରୁନାହିଁ। ଗତ 10 ଦିନରେ 10 ଥର ବଢ଼ିଲାଣି ତୈଳ ଦର। ଆଜି ଭୁବନେଶ୍ୱରରେ ପ୍ଲେନ୍ ପେଟ୍ରୋଲ ଲିଟର ପିଛା 83 ଟଙ୍କା 49 ପଇସା ଥିବାବେଳେ ସ୍ପିଡ୍ ପେଟ୍ରୋଲର ଦାମ ରହିଛି 86 ଟଙ୍କା 49 ପଇସା। ସେହିପରି ଡିଜେଲର ଦାମ ମଧ୍ୟ 79 ଟଙ୍କା 60 ପଇସା ରହିଛି। ମହାମାରୀ କାଳରେ ଲୋକ ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ତେଲ ଓ ରନ୍ଧନ ଗ୍ୟାସ୍ ବଢ଼ୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ଦର ବୃଦ୍ଧି ଯୋଗୁଁ ଦେଶରେ ତୈଳ ଦର ବଢ଼ିଚାଲିଛି। Bureau report, HMTV.